ମହଙ୍ଗା ପଡ଼ିଲା ମସ୍ତି। ପ୍ରଥମେ ଗିରଫ ହେଲେ, ତାପରେ ଜାମିନରେ ମୁକୁଳିଲେ, ଆଉ ତାପରେ ଦଳରୁ ନିଲମ୍ବିତ। ଢେଙ୍କାନାଳର ପୂର୍ବତନ ବିଜେଡି ବିଧାୟକ ନବୀନ ନନ୍ଦଙ୍କୁ ନିଖୋଜକୁ ନେଇ ଲାଗି ରହିଥିବା ସସ୍ପେନ୍ସରୁ ଆଜି ପରଦା ହଟିଥିଲା। କୋଲକାତା ପାର୍କ ଷ୍ଟ୍ରିଟ୍ରେ ଥିବା ଅଲ୍ ଆବାଉଟ୍ ଫ୍ୟାମିଲି ସ୍ପାରେ ଗ୍ରାହକ ଭାବରେ ଯାଇ ପୋଲିସ ଦ୍ୱାରା ଗିରଫ ହୋଇଥିଲେ ନବୀନ ନନ୍ଦ। ଏହି ଘଟଣା ପରେ ବିଜେଡିରୁ ନବୀନ ନନ୍ଦଙ୍କୁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ। ଏପଟେ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଅଡୁଆରେ ପୂର୍ବତନ ବିଧାୟକ ନବୀନ ନନ୍ଦ। କୋଲକାତାରେ ସ୍ପାକୁ ଯାଇ ଦେହଜୀବୀଙ୍କ ସହ ଗିରଫ ହେଲେ ନବୀନ ନନ୍ଦ। ସେ କୋଲକାତାର ପାର୍କ ଷ୍ଟ୍ରିଟ୍ରେ ଥିବା ଅଲ୍ ଏବାଉଟ୍ ଫ୍ୟାମିଲି ସ୍ପାରେ ଗ୍ରାହକ ଭାବେ ଯାଇଥିବା ପୋଲିସ ସ୍ପଷ୍ଟ କରିଛି। ଅଲ୍ ଏବାଉଟ୍ ଫ୍ୟାମିଲି ସ୍ପାରେ ପୋଲିସ ଚଢ଼ାଉ ବେଳେ ଗିରଫ ହୋଇଥିଲେ ନବୀନ ନନ୍ଦ। ଗତକାଲି ତାଙ୍କୁ ଗିରଫ କରିଥିଲା କୋଲକାତା ବେନିଆପୁକୁର ପୋଲିସ। ଅବଶ୍ୟ ପରେ ସେ ଜାମିନରେ ମୁକୁଳିଛନ୍ତି। ସ୍ପାରୁ ନବୀନଙ୍କ ସମେତ 18 ଜଣଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ଭିତରେ କେତେକ ଦେହଜୀବୀ ଥିବା ସୂଚନା ମିଳିଛି। ନବୀନ ନନ୍ଦଙ୍କ ବିରୋଧରେ ଆଇପିସିର 120 ବି ଧାରାରେ ମାମଲା ରୁଜୁ ହୋଇଛି। ଏପଟେ ନବୀନ ନନ୍ଦ କହିଛନ୍ତି, କେହି ଜଣେ ଦୁର୍ବୃତ୍ତ ତାଙ୍କ ପର୍ସ ଧରି ସ୍ପା ଭିତରକୁ ପଶିଗଲା। ପରେ ନବୀନ ସ୍ପା ଭିତରକୁ ଯାଇଥିଲେ, ସେଠାରୁ ତାଙ୍କୁ ପୋଲିସ ଗିରଫ କରିଥିଲା।
ନବୀନ ନନ୍ଦ ছিলেন, দুজন উড়িষ্যার ছিলেন, একজন আগরওয়াল ছিলেন, হ্যাঁ, আর একজন ছিলেন ওই নবীন নন্দা বলে। সে এমনি কাস্টমার হিসেবে ওখানে সাইন ফাইন সব কিছু করা আছে।
ଯୋଉ ପିକ୍ ପକେଟରଟି ମୁଁ ଫଲୋ କଲି, ସେ ପିକ୍ ପକେଟ ଯାଇକି ସ୍ପା ଭିତରେ ପଶିଗଲା। ମୁଁ ମଧ୍ୟ ତା ପଛେ ପଛେ ସ୍ପା ଭିତରକୁ ଚାଲିଗଲି। ଇନ୍ ବିଟୱିନ୍ ସେଇ ସମୟରେ ସ୍ପାରେ ରେଡ୍ ଚାଲିଥିଲା, ପୋଲିସ ରେଡ୍ ହଉଥିଲା। ସେ ସମୟରେ ସେ ମତେ ବି ଦେଖିକିରି, ଆମକୁ ଦେଖିକିରି ସେ ତାକୁ ବି ସେ କିଡନାପରକୁ, କିଡନାପ ମୋର ଯେ ପିକ୍ ପକେଟର, ଆଉ ତାକୁ ଯାଇକି ସେମାନେ ତାକୁ ଧରିଲେ। ମତେ ମଧ୍ୟ ସସ୍ପେକ୍ଟ କଲେ ଯେ ତୁମେ ୱାଇ you ଆର୍ ଏଠି କାହିଁ ତୁମେ ଆସିଲ ବୋଲିକି।
ଏପଟେ ନବୀନଙ୍କ ନିଖୋଜ ନେଇ ଗତକାଲି ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଏପରିକି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏ ଘଟଣାରେ ହସ୍ତକ୍ଷେପ କରି ସହଯୋଗ କରିବାକୁ ଅନୁରୋଧ କରିଥିଲେ ବୈଜୟନ୍ତ। ଏମିତି ବି ବୈଜୟନ୍ତଙ୍କ ସହ ନବୀନ ନନ୍ଦଙ୍କର ଭଲ ସମ୍ପର୍କ ଅଛି। ଏପଟେ ନବୀନ ନନ୍ଦଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନନ୍ଦଙ୍କୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି।
ସେ ବ୍ୟକ୍ତିଗତ ଭାବରେ କ'ଣ କଲେ କ'ଣ ନାହିଁ, ଆଇନ law will take its own course. ଯଦି ଘଟଣା ସତ୍ୟ ହୋଇଥାଏ, ଏହା ଅତ୍ୟନ୍ତ ଦୁଃଖଦାୟକ।
ପ୍ରଥମେ ପ୍ରଚାର କରାଗଲା ଯେ ସେ କେଉଁଠି ଗାୟବ ଅଛନ୍ତି ଏବଂ ବୋଧେ ଏଇଥିପାଇଁ ପ୍ରଚାର କରାଯାଇଥିଲା ଯେ ସେଠି ଯେଉଁ କାଣ୍ଡ କାରଖାନା ସେ କଲେ, ଯେଉଁଠୁ ଗିରଫ ହେଲେ ଯୁବତୀମାନଙ୍କ ସହ, ଯେଉଁ ଜାଗାରୁ ଗିରଫ ହେଲେ, ବୋଧେ ତାର ନଜରରୁ ହଟାଇବା ପାଇଁ ଏଭଳି ଗୋଟେ ପ୍ରଚାର ଆରମ୍ଭରୁ କରାଯାଇଥିଲା। କିନ୍ତୁ ଅସଲ ତଥ୍ୟ ଧରାପଡ଼ିଛି, ସେ ଗିରଫ ହୋଇଛନ୍ତି, ଜମାନତରେ ଆସିଛନ୍ତି, 8 ଜଣ ଝିଅ ମଧ୍ୟ ଗିରଫ ହୋଇଛନ୍ତି। ଏଇଟା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଘଟଣା।
ଯାହା ଗଣମାଧ୍ୟମରେ ଆସିଛି ତାହା ଯଦି ସତ୍ୟ ହେଇଥାଏ, ଅତ୍ୟନ୍ତ ଲଜ୍ଜାଜନକ। ବିଜେପିର ତ ପ୍ରତ୍ୟେକ କଥାର ଅଭିଯୋଗ ବାଢ଼ିବା ଗୋଟେ ଚିରାଚରିତ ଅଭ୍ୟାସ। ଆଉ ନବୀନ ନନ୍ଦ ତ ବିଜୁ ଜନତା ଦଳର ନାହାନ୍ତି ବୋଲି ସେ ତାଙ୍କ ଆଡ଼ୁ କହିଛନ୍ତି, ଆପଣମାନେ ଜାଣିଛନ୍ତି ବିଭିନ୍ନ ଷ୍ଟେଟମେଣ୍ଟରୁ ଦୀର୍ଘ ଦିନ ଧରି। ତେଣୁ ଆକୁ ବିଜୁ ଜନତା ଦଳ ନବୀନ ନନ୍ଦଙ୍କ ପାଇଁ କହିବାର କିଛି କାରଣ ନାହିଁ।
ନିନ୍ଦନୀୟ ଆଚରଣ ପାଇଁ ନବୀନ ନନ୍ଦ ଅଡୁଆରେ ପଡ଼ିଥିବା ବେଳେ ଏ ଘଟଣା ତାଙ୍କ ରାଜନୈତିକ କ୍ୟାରିୟର ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ ପ୍ରଶ୍ନ ହେଉଛି, ରାଜନୀତିରେ ରହି ଏଭଳି ଅଶୋଭନୀୟ ଆଚରଣ କେତେ ଦୂର ଗ୍ରହଣୀୟ? କୋଲକାତାରୁ ଅଭିଜିତ ଚନ୍ଦନଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ମନୋଜ ଜେନା ଓ ଥାବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।